ବନ୍ଦ କର, ବନ୍ଦ କର ଏ ଗୀତ। ତାହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଏ ଗୀତ ଶୁଣିଲା ପରେ ଆପଣ କଣ ଆପଣଙ୍କ ପିଲାଦିନକୁ ଫେରି ଯାଆନ୍ତିନି? ଏ ଗୀତଟା ଶୁଣିଲା ପରେ ଆପଣଙ୍କ ପିଲାଦିନ କଥା ମନେ ପଡେନି? କୁହନ୍ତୁ ନା ବଡ ଭାଇ, କୁହନ୍ତୁ ନା।
You don't know. I hate my past. I hate my childhood. I hate that people who betrayed me. Understand? You better understand. I hate Debidutt Mishra. I hate Debidutt Mishra.
ଏବେ ବି ଗୀତା ଭାଉଜ ଆପଣଙ୍କୁ ବହୁତ ଭଲ ପାଆନ୍ତି ବଡ ଭାଇ। ଏବେ ବି ଆପଣଙ୍କ ଫଟୋ ତାଙ୍କ ତକିଆ ତଳେ ମୁଁ ଅନେକ ଥର ପାଇଛି ଆଉ ସେଇ ତକିଆ ତଳେ ରଖିଦେଇଛି। ଏବେ ବି ମୋ ଭାଉଜ ଆପଣଙ୍କର ସେ କଲେଜ ଡ୍ରାମାରେ ଷ୍ଟେସନ କୋଠି ନାଟକ ଦେଖି ତାଳି ମାରି ଖୁସିରେ ଘରଟାକୁ କମ୍ପେଇ ଦିଅନ୍ତି। ଆଉ ଯଦି କିଏ ପଚାରେ, ଭାଉଜ, ତମର ଫେଭରେଟ ଆକ୍ଟର କିଏ, ସେ କ୍ଷଣିକ ପାଇଁ ଡେରି ନ କରି ସାଙ୍ଗେ ସାଙ୍ଗେ କହିଦିଅନ୍ତି, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
କାହ୍ନୁ! ମୋ ବାପାଙ୍କୁ ମୁଁ ହରେଇଛି, ମୋ ଭଉଣୀକୁ ମୁଁ ହରେଇଛି। ଖୁସି ଯଦି ଏ ଘରେ ଗୋଟିଏ ମୁହୂର୍ତ୍ତ ରୁହେ, ତୋ ବଡ଼ ବାବୁ ପାଗଳ ହେଇଯିବ, ପାଗଳ ହେଇଯିବ ତୋ ବଡ଼ ବାବୁ। ବାଧ୍ୟ ହେଇ ଆତ୍ମହତ୍ୟା କରିବ ତୋ ବଡ଼ ବାବୁ। ଏ ଘରେ ଖୁସି ରହିବ ନା ମୁଁ ରହିବି, ନିଷ୍ପତ୍ତି ତମ ଉପରେ। ଏ ଘରେ ଖୁସି ରହିବ ନା ମୁଁ ରହିବି, ନିଷ୍ପତ୍ତି ତମ ଉପରେ।
ଶୁଣ କାହ୍ନା, ତୁ ଯଦି ଆମ ବଡ ବାବୁଙ୍କର ମଙ୍ଗଳ ଚାହୁଁଛୁ, ଏ ପରିବାରର ମଙ୍ଗଳ ଚାହୁଁଛୁ, ତାହେଲେ ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ନେଇ ତା ଘରେ ଛାଡି ଦେଇ ଆ। ଆଉ ତା ନହେଲେ ଏ ଝିଅଟା ପାଇଁ ଆମ ବାବୁଙ୍କର ଛାତିର ସ୍ପନ୍ଦନଟା କୋଉଦିନ ବନ୍ଦ ହେଇଯିବ ରେ କାହ୍ନା। ଆମ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ।
ଏଇ, ଚାଲ ଚାଲ, ଏ ଘରେ ଛାଡ଼ିଯିବ, ଚାଲ କହୁଛି।
ରହ କାହ୍ନା।
ନାଇଁ ଲୋ ମା, ମୁଁ ଆକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସୁଛି। ଆରେ ଅଲକ୍ଷଣୀ ଯାଇ ଘରେ ରହିଲା ଦିନଠୁ ଖାଲି ଅମଙ୍ଗଳ ହଉଛି ଲୋ ମା। ମୋ ସାନ ବାବୁ କୁଆଡେ ଘର ଛାଡି ଚାଲିଗଲେ। ମୋ ବଡ ବାବୁ ଦିନ ରାତି କାନ୍ଦୁଛନ୍ତି ଲୋ ମା। ଏଇ ଅଲକ୍ଷଣୀ ଆମ ଘରେ ରହିଲେ କେତେବେଳେ ଯେ କଣ ନ ଘଟିବ ସେ କଥା କିଏ କହିବ ଲୋ ମା। ସେ ବି ଘର ଛାଡିଯିବ। ଚାଲ।
ଖାଲି ଖୁସି ନୁହେଁ, ଖୁସି ସହିତ ତତେ ବି ଏ ଘର ଛାଡିକି ଯିବାକୁ ହବ।
କଣ କହିଲୁ ମା? କଣ କହିଲୁ ତୁ?
ଖାଲି ଖୁସି ନୁହେଁ, ତତେ ବି ତା ସାଙ୍ଗରେ ଏ ଘର ଛାଡିକି ଯିବାକୁ ହବ।
ହେଲେ କାହିଁକି ଲୋ ମା? ସିଏ ଦୋଷ କରିଛି, ସିଏ ଘର ଛାଡିଯିବ। ଆରେ ମୁଁ କାହିଁକି ଯିବି ଲୋ? ଆରେ ମୋର ଦୋଷ କଣ? ଶେଷରେ ଏଇ ପର ଝିଅଟା ପାଇଁ।
ଏଇଟା ହଉଛି ମୋ ଆଦେଶ।
ଏ ମା, ଏ ଘରର ପବନରେ ମୋ ନିଶ୍ୱାସ।
ଏ ଘର ଛାଡ଼ିଗଲେ ମୁଁ ଅଣନିଶ୍ୱାସୀ ହେଇଯିବି ଲୋ। ଏଇ ଘରେ ପାଣି ଗିଲାସ ପିଇଦେଲେ ମୋ ପେଟ ପୁରିଯାଏ ଲୋ ମା। ବାହାରେ ସାତ ଭଜା ନଅ ତିଅଣ ଦେଲେ ବି ଖାଇବାରେ ମୋର ଲୋଭ ହୁଏନି ଲୋ। ଏ ମା, ଏଇ ପର ଝିଅଟା ପାଇଁ ମୁଁ କାହିଁକି ଘର ଛାଡ଼ିଯିବି ଲୋ?
ପର?
ଏଇ ଖୁସି ମୋର କିଏ? ତା ପାଇଁ ମୁଁ କାହିଁକି ଘର ଛାଡ଼ିଯିବି? ଶେଷରେ ଏଇ ପର ଝିଅଟା ପାଇଁ।
ପର? ମୁଁ ପଚାରୁଛି, ପର କିଏ?
ଏଇ ଖୁସି 2 ମାସ ହବ ଆମ ଘରକୁ ଆଇଛି। ଇଏ ମାଲୋ, ମୁଁ ପରା ଏଇ ଘରେ 25 ବର୍ଷ ରହିଲିଣି ଲୋ। ଆରେ ତୁ ପରା ସବୁବେଳେ କହୁ, ଏ କାହ୍ନା, ତୁ ଏଇ ଘରର ଚାକର ନୁହଁରେ, ତୁ ହଉଛୁ ମୋରି ପୁଅ। ହେଲେ ମାଲୋ, ଶେଷରେ ଏଇ ପର ଝିଅଟା ପାଇଁ ଘର ପୁଅଟା ଘର ଛାଡ଼ି କାହିଁକି ଯିବ ଲୋ?
ଏ କାହ୍ନୁ, ତୁ ମୋ ପୁଅଟି।
ଏ କଥା ତୁ ମତେ ପଚାରୁ।
ଏ ଚୁପ୍ କର। ତତେ ମୁଁ ଯେତିକି ପଚାରୁଛି, ମତେ ସେତିକି କହ। ସିଏ କିଏ? ମୁଁ ପଚାରୁଛି, ସିଏ କିଏ?
ସେ ଖୁସି।
ସିଏ ତୋର କଣ ହବ?
ସେ ମୋର କେହି ନୁହଁ। ତୁ ମୋର ସବୁ କିଛି ଲୋ। ଏ ମା, ମୁଁ ତୋତେ ଘର ଛାଡ଼ି କୁଆଡେ ଯିବିନି ଲୋ ମା, ମୁଁ କୁଆଡେ ଯିବିନି।
ଏ ଚୁପ୍ କର। ତା ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍, ଯେତେ ଦିନ ଯାଏ ପୁଅ ଅବିବାହିତ ହେଇକି ଥାଏ, ସେତେ ଦିନ ଯାଏ ପୁଅ ମାର ହେଇକି ଥାଏ। ଆଉ ଯୋଉଦିନ ପୁଅ ବାହା ହେଇଯାଏ, ମା ତା ପଣତ କାନିରୁ ଫୁଟେଇ ସ୍ତ୍ରୀ ହାତରେ ଧରେଇ ଦିଏ। ଏ କାହ୍ନୁ, ତୁ ପୁରା ଖୁସିର ହାତ ଧରିଛୁ। ତାକୁ ଯଦି ଏମିତି ଅଧା ବାଟରେ ଛାଡ଼ିଦେବୁ, ତୋ ସ୍ୱାମୀ ପାଣିର ଅମର୍ଯ୍ୟାଦା ହବନି? ଆରେ ତା ଶଙ୍ଖା ସିନ୍ଦୁରର ମାନ କମିଯିବନି?
ସେ ଯାହା ବି ହଉ, ମୁଁ ଘର ଛାଡ଼ି କୁଆଡେ ଯିବିନି ଲୋ ମା। ମୋ ବଡ ବାବୁକୁ ଛାଡ଼ି, ତତେ ଛାଡ଼ି ମୁଁ କୁଆଡେ ଯିବି?
ତତେ ଅଳ୍ପ ଯିବାକୁ ହବ କାହ୍ନା।
ମୁଁ କହିଲି ନା ମୁଁ ଯିବିନି ବୋଲି।
ମୁଁ କହିଲି ତୁ ଯିବୁ।
ଏ ମା, ମୋର ସ୍ତ୍ରୀ ପଡ଼ିଆ ଦରକାର ନାହିଁ ଲୋ ମା, ମୋର ସ୍ୱାମୀ ପଡ଼ିଆ କରିବା ଦରକାର ନାହିଁ। ଏ ମା, ମୋର ମୋ ମା ଦରକାର। ମୁଁ ଘର ଛାଡ଼ି କୁଆଡେ ଯିବିନି ଲୋ ମା।
କାହ୍ନୁ, ଥାଉ ମା, କାହ୍ନୁକୁ ଆଉ ବାଧ୍ୟ କରନ୍ତୁନି। କାହ୍ନୁକୁ ଏ ଘରୁ ବାହାର କରିଦବା ମାନେ ପାଣି ଭିତରୁ ମାଛଟାକୁ ଆଣି ଶୁଖିଲାରେ ଛାଡ଼ିଦବା। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି ମା। ମତେ ସାହସ ଆଉ ଧୈର୍ଯ୍ୟ ଦେବା ପାଇଁ ମୋ ପେଟରେ ପରା ଆପଣଙ୍କ ବଂଶର ଭବିଷ୍ୟତ ବଢୁଛି।
ଆରେ ଶୁଣିଲୁ, ଆରେ ଶୁଣିଲୁ କଣ କହିଲା ସିଏ?
ହଁ, ଶୁଣିଲି, ତା ପେଟରେ ପିଲା ଅଛି।
ସେ ପିଲାଟା ହଉଛି ଏ ବଂଶର ଭବିଷ୍ୟତ ରେ କାହ୍ନା। ଆରେ ତାର ଯଦି କିଛି ହେଇଯାଏ, ତାହେଲେ ମହାପାତ୍ର ବଂଶଟା ସବୁଦିନ ପାଇଁ ଲୋପ ହେଇଯିବ। ଏ କାହ୍ନୁ, ମୋ ସାନ ପୁଅଟା ଘର ଛାଡି କୁଆଡେ ଚାଲିଗଲା, ଆଉ ବଡ ପୁଅଟା ଆଜି ପର୍ଯ୍ୟନ୍ତ ବାହା ହେଲାନି। ଆରେ ତୁ କଣ ଚାହୁଁଛୁ ଏ ଘର ବିଲିଆ କୁକୁର ଲାଭ କରନ୍ତୁ, ତୋ ମାକୁ ସାଧା ପାଣି ଦେବାକୁ ଏ ଘରେ କେହି ନ ରୁହନ୍ତୁ? ଆରେ କାହ୍ନୁ, ସତରେ ତୁ ଯଦି ମୋ ପୁଅ ହେଇଥାଉ, ସତରେ ଯଦି ତୁ ମତେ ମା ବୋଲି ଭାବୁଥାଉ, ଏ ମାଟା ତା ବଂଶର ଉତ୍ତରାଧିକାରୀ ବଞ୍ଚେଇ ରଖିବା ପାଇଁ ତୋତେ ହାତ ଯୋଡୁଛି। ତା ସୁଖ ଭବିଷ୍ୟତ ପାଇଁ ତୋତେ ଖାଲି ପତେ ଭିକ ମାଗୁଛି ରେ କାହ୍ନା।
ମାଲୋ, ତୁ ସେମିତି କହନି ଲୋ ମା। ତୁ ମତେ ହାତ ଯୋଡ଼ି ସେ ପାପରେ ଭାଗିଦାରୀ କରନି ଲୋ। ମାଲୋ, ମୁଁ ଯିବି, ଯିବି ଲୋ ମା। ତୋ କଥା ମୁଁ ନିଶ୍ଚୟ ରଖିବି। ହେଲେ ଏଇ ଖୁସି ପାଇଁ ନୁହଁ, ତୋ ଖୁସି ପାଇଁ ଯିବି।
ଏ କାହ୍ନୁ,
ହେଲେ ମାଲୋ, ମୋର ଗୋଟେ କଥା ରଖିବୁ।
କାହ୍ନୁ, ତୋର ମୁଁ ସବୁ କଥା ରଖିବି। କହ ବାବା, କଣ କହିବାକୁ ଚାହୁଁଛୁ ମତେ?
ତୁ ତ କାହ୍ନାକୁ ଭୁଲି ଯିବୁନି ତ?
ଯିବୁନି ତ? ଏ ମା, ମୋର ଆଉ ଗୋଟେ କଥା ମନେ ରଖିଥିବୁ, ଛାତ ଉପରକୁ ଏକା ଏକା ଯିବୁନି ଲୋ ମା। ଛଅଟା ସିଢି ଚଢିଲା ପରେ ତୋ ମୁଣ୍ଡ ବୁଲେଇ ଦବ ଲୋ ମା। ସକାଳୁ ଦାନ୍ତ ଘଷି ସାରି ସୁଗାର ବଟିକାଟା ଖାଇଦବୁ ଲୋ ମା। ମାଲୋ, ମୁଁ ତତେ ଛାଡି କୁଆଡେ ରହିପାରିବିନି ଲୋ ମା। ଏ ମା, ଆଲୋ ସେ ତ ଦେବକୀ ମା ହିଁ ମତେ ଜନ୍ମ ଦେଇଥିଲେ, ହେଲେ ତୁ ପୁରା ମତେ ଯଶୋଦା ମା ହିଁ ପାଳିକି ଛୋଟରୁ ବଡ କରିଛୁ। ତୁ ମତେ ତୋ ଗର୍ଭରୁ କେତେ ମତେ ଯତ୍ନ ଦେଇ ମତେ ତୁ ଛୋଟରୁ ବଡ କରିଛୁ। ପିଲାବେଳେ ଯେତେବେଳେ ମୁଁ କହି କହି ହୋଇ କାନ୍ଦେ, ତୁ ମତେ ସେଇ ଧୋରେ ବାଇଆ ଦୋ ଗୀତ କେବେ ଶୁଆଇ ଲୋ ମା। ଆଉ ମୁଁ ଯେତେବେଳେ ଅଝଟ ହଉଥିଲି, ଜହ୍ନକୁ ମୋ ମାମୁଁର ପରିଚୟ ଦେଇ ତୁ ମତେ କେତେ ଶୁଆଇ ଦେଇଛୁ ଲୋ। ଏ ମା, ମୁଁ ପିଲାଦିନେ ଯୋଉ ଗୀତଟା ମୋର, ସେଇ ଗୀତଟା ମୋର ମନେ ପଡିଯାଉଛି ଲୋ ମା।